Welcome and welcome back to my YouTube channel. ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେମିତି ଭଲରେ ଥାଆନ୍ତୁ। ମାନେ ଆଜି ମୁଁ ବହୁତ ଖୁସି, କାହିଁକି ଜାଣିଛନ୍ତି? ସେଇଟା ମୁଁ ପରେ କହିବି। ତ ଏବେ ଆସିକି ଟାଇମ୍ ବାଜିଲାଣି 5ଟା। ଆମେ ଆଜି ଦୁଇ ଜଣ ସାରା ମର୍ଣ୍ଣିଂରୁ ଭିଡ଼ିଓ କରିପାରିଲୁନି, କାହିଁକି ନା ଆପଣମାନେ ଦେଖିକି ଜାଣିପାରିବେଣି କି ଆମର 1K subscriber complete ହେଇଯାଇଛି। ତ ସେଥିଲାଗି ସଞ୍ଜୟ ଯାଇଛନ୍ତି କେକ୍ ଆଣିବାକୁ, ସେ ମର୍ଣ୍ଣିଂରୁ ପଳେଇଲେ, ତ ଆମ ଦୁଇ ଜଣଙ୍କୁ ଟାଇମ୍ ହେଲାନି। ଆଉ ମୁଁ ବି ଆଜି ଏତେ ଏକ୍ସାଇଟେଡ଼୍ ଥିଲି, ମୁଁ କହିଲି ନାଇଁ, ସଞ୍ଜୟ ଆସନ୍ତୁ, ଦୁଇ ଜଣ ମିଶିକିନା ଆମେ ଆଜି ବ୍ଲଗ୍ ଷ୍ଟାର୍ଟ କରିବୁ। ସୋ that କି ଆମେ ଏବେ ହିଁ ବ୍ଲଗ୍ ଷ୍ଟାର୍ଟ କରିଦେଲୁ।
ତ ଗାଇଜ୍, ଆମେ ଏତେ ଖୁସି ଆଜି କ'ଣ ପାଇଁ ଆପଣମାନେ ଜାଣିଛନ୍ତି ତ?
ପୁରା ଖୁସିରେ କୁଲୁ କୁଲୁ।
ତ ବହୁତ ସାରା ଖୁସି ଲାଗୁଛି, କାହିଁକିନା ଆମର 1K subscriber complete ହେଇଯାଇଛି।
Thank you, thank you, thank you a lot.
ତ ଆପଣମାନଙ୍କୁ ସମସ୍ତଙ୍କୁ ସଞ୍ଜୟ ଈଶାନୀ ଅଫିସିଆଲ ତରଫରୁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ଆମକୁ ଏତେ ସପୋର୍ଟ କଲେ, ଆମ ଭିଡ଼ିଓ ଦେଖୁଛନ୍ତି ଆଉ ସବସ୍କ୍ରାଇବ୍ ବି କରୁଛନ୍ତି। ତ ସେମିତି ଭଲ ପାଇବା ଦେଇ ଚାଲନ୍ତୁ ଆମକୁ ଏମିତି।
ମାନେ 1K ରୁ ଆମକୁ 100K କରିଦିଅନ୍ତୁ।
କରିଦିଅନ୍ତୁ। ତ ଏମିତି ଭଲ ପାଇବା ଦିଅନ୍ତୁ ଆଉ ଏମିତି ଆମ ଭିଡ଼ିଓ ସବୁବେଳେ ଦେଖୁଥାନ୍ତୁ। ତ ଆଜି ବି କିଛି ସ୍ପେଶାଲ୍ ଅଛି, ଆମ 1K subscriber ହେଇଯାଇଛନ୍ତି, ସୋ ଆମର ସେଲିବ୍ରେସନ୍ ହେବ।
ଗ୍ରାଣ୍ଡ ପାର୍ଟି ନୁହଁ, ବାକି mini party.
Mini party, but ଇଭିନିଂରେ celebration ହେବ। ବର୍ତ୍ତମାନ ହେଇଥାନ୍ତା, ବଟ୍ ବାବା ଆସିନାହାନ୍ତି, ସୋ ସେଲିବ୍ରେସନ୍ ବର୍ତ୍ତମାନ ହେଇପାରିବନି। ଏ ବ୍ୟାକ୍ ସାଇଡ଼୍ରେ ଦେଖିପାରୁଥିବେ 1K ଲେଖା ହେଇଛି ସେଠି।
ସେଟା ମୁଁ କରିଛି। ନା ନା, ଇଏ କରିଛନ୍ତି।
ନାଇଁ ନାଇଁ, ଇଏ କରିଛନ୍ତି।
ନା ନା, ତମେ କରିଛ, ମିଛଟା କହିଦେଲି।
ନାଇଁ, ମିଶିକି କରୁଛୁ।
ହଉ।
ତ ଆପଣମାନଙ୍କ ପାଇଁ। ତ ବ୍ୟାକ୍ ସାଇଡ଼୍ରେ ଦେଖିପାରୁଥିବେ 1K ଅଛି। ତ ସେଇଟା ଆଜି ରାତିରେ ମାନେ ସେଲିବ୍ରେସନଟା ହେବ।
ରାତି ନା ଇଭିନିଂ?
ଇଭିନିଂରେ ହେବ। ତ
ତ ଆପଣମାନେ ଏତେ ସାରା ଭଲ ପାଇବା ଦେବେ ବୋଲି ମୁଁ କେବେ ମାନେ ବିଲିଭ୍ କରିନଥିଲି ସିରିୟସଲି।
ବିଲିଭ୍ କରିନଥିଲି।
ଆଉ ବହୁତ ସାରା ଭଲ ପାଇବା ଦେଇଥିବାରୁ thank you a lot once again.
ତ ସାଙ୍ଗମାନେ, ଆପଣମାନେ ଭାବୁଥିବେ ଆମେ ଏତେ ଖୁସି ଯେ ମାନେ ଆମର 1 ଲାଖ ସବସ୍କ୍ରାଇବର ହେଇଯାଇଛି ସତେ କି?
ନା, ସିରିୟସଲି, 1 ଲାଖ ସବସ୍କ୍ରାଇବର ଯଦି ବି ଫ୍ୟୁଚରରେ କେବେ ହୁଏ, ଗଡ଼ଙ୍କର ଯଦି ବ୍ଲେସିଂ ଥିବ, କିନ୍ତୁ ଆଜିର ଯେତିକି ଖୁସି ମେ ବି ସେତିକି ନଥିବ।
ଖୁସି ନଥିବ, କାହିଁକି ନା 0ରୁ 1K, ଯେଉଁମାନେ ବି ୟୁଟ୍ୟୁବ୍ ଖୋଲୁଛନ୍ତି ସେମାନେ ଜାଣିଥିବେ କଷ୍ଟଟା କ'ଣ।
ବହୁତ
ଆଉ ଯେଉଁମାନେ ବି କହିଦେଉଛନ୍ତି ୟୁଟ୍ୟୁବ୍ ଭିଡ଼ିଓଟା ବହୁତ ସହଜ, ବଟ୍ ଏତେ ସହଜ ନୁହେଁ, ମୁଁ ଜାଣିଛି।
ଯେଉଁମାନେ କ୍ରିଏଟର ସେମାନେ ଆମ ଫିଲିଙ୍ଗସ୍ ବୁଝିପାରିବେ, I Hope.
Believe କରିବେନି, ମୁଁ ଦେଢ଼ ମାସ ହେଲା ଭିଡ଼ିଓ କରୁଛି, ମାନେ ଶୋଇଲା ବେଳକୁ ରାତି 2ଟା ହେଇଯାଉଛି। ତ ଭାବିପାରୁଥିବେ ଆମେ କେତେ କଷ୍ଟ କରୁଛୁ ଭିଡ଼ିଓ ପାଇଁ। ସୋ ଆପଣମାନେ ବି ସେତିକି ଭଲ ପାଇବା ଦିଅନ୍ତୁ, ଆମେ ବି ସେମିତି ଭଲ ଦେଉଛନ୍ତି ବି।
ଦଉଛନ୍ତି ବି।
ତ ଆମେ ବି ସେମିତି ଭଲ ଭଲ ଭିଡ଼ିଓ ଆପଣମାନଙ୍କ ପାଖକୁ ନେଇକି ଆସିବୁ।
ସେମାନଙ୍କୁ କୁହ ୟା ପରେ ଆମକୁ କଣ୍ଟେଣ୍ଟ ଦେବେ ମେସେଜରେ।
ଠିକ୍ ଅଛି, ଆପଣମାନେ ମୋତେ କମେଣ୍ଟରେ କହିବେ, ଯେଉଁ କଣ୍ଟେଣ୍ଟ ନେଇକି କହିବେ ଭିଡ଼ିଓ କରିବା ପାଇଁ, ମୁଁ ସେଇ କଣ୍ଟେଣ୍ଟରେ ହିଁ ଭିଡ଼ିଓ ଆଣିବି ଫାଇନାଲ୍। ତ ଆଜି ତ ଗୋଟେ ପାର୍ଟି ହେବ, ସୋ ଈଶାନୀ ଯାହା ମାଗିବେ ମୁଁ ଆଜି ତାଙ୍କୁ ଦେବି ଫାଇନାଲ୍। କୁହ, ସତ କୁହ।
ସତ? ମୋର ଏବେ କିଛି ଦରକାର ନାହିଁ।
କୁହ କୁହ କୁହ, ତୁମ ପାଇଁ ଯାହା କହିବ ଗୋଟେ ଦିଆହେବ ତୁମକୁ। କୁହ।
ନା, ମୋର କିଛି ଦରକାର।
ଯାହା କହିବ ତୁମକୁ ଦିଆହେବ।
ମୁଁ କିଛି କହିବିନି, କିନ୍ତୁ କହିବି।
କହୁନ।
ମତେ ପୁରୀ ନେଇକି ଯିବ।
ଠିକ୍ ଅଛି, ତମ ମନସ୍କାମନା ମୁଁ ପୂର୍ଣ୍ଣ କରିବି।
ସତରେ? ଓହୋ।
ମୋ ଭିଉଅର୍ସ ମାନଙ୍କୁ ବି ଗୋଟେ ସରପ୍ରାଇଜ୍ ଅଛି।
କଣ ପାଇଁ?
କହିବି ନା?
ହଁ।
ତ ଯେଉଁମାନେ ବି ଆମ ଭିଡ଼ିଓ ଦେଖୁଛନ୍ତି, ଆମେ 5 ଜଣଙ୍କୁ ସିଲେକ୍ଟ କରୁଛୁ, ଗୋଟେ ଗିଫ୍ଟ ପଠେଇବୁ। ତ ଯେଉଁମାନେ ଫାଷ୍ଟ 5 କମେଣ୍ଟ କରିବେ, ସେ
କରିବେ ନୁହଁ, ଯୋଉମାନେ ରେଗୁଲାର କରୁଛନ୍ତି।
ଯେଉଁମାନେ ରେଗୁଲାର କରୁଛନ୍ତି ସେଇମାନଙ୍କୁ 5 ଜଣଙ୍କୁ ମୁଁ ଛୋଟ ଗିଫ୍ଟ ପଠେଇବି।
ହଉ, ଟଙ୍କାକିଆ ଲଲିପପ୍।
ତ ଆମର ତ ଏଇ ଭିଡ଼ିଓରେ ଯେଉଁମାନେ ବି ଫାଷ୍ଟ 5 କମେଣ୍ଟ କରିବେ, ମାନେ ଭଲ କମେଣ୍ଟ, ତ ତାଙ୍କୁ ଅଛି। ତ ଜଲ୍ଦି ଜଲ୍ଦି ଆମ ଭିଡ଼ିଓ ଦେଖନ୍ତୁ ଆଉ କମେଣ୍ଟ କରନ୍ତୁ।
ଓକେ, let's cheers up.
ତ ଚାଲନ୍ତୁ ଆମେ
Sanjay ଭାଇ କଣ ଦଉଛନ୍ତି?
ଷ୍ଟାର୍ଟ କରିବା ବର୍ତ୍ତମାନ ଆମର ଡେକୋରେସନ୍ କାମ। ଡେକୋରେସନ୍ କାମ ସରିଗଲା ପରେ ତାପରେ ସେଲିବ୍ରେସନ୍ କାମ ଷ୍ଟାର୍ଟ ହେବ। ତ ସେତେବେଳେ ଯାଏଁ ଟିକେ ୱେଟ୍ କରନ୍ତୁ, ମୁଁ ଟିକେ କାମ ଫାମ ସାରି ଦେଇକି ଆସୁଛି, ତାପରେ ଭିଡ଼ିଓ ଷ୍ଟାର୍ଟ କରିବା।
ତ ଗାଇସ୍, ଏଠି ଆମର ଲେଟର ବାଲୁନ୍ସ ମିଳିଲାନି, ସୋ that ଆମେମାନେ କ'ଣ କଲୁ କି DIY କରିଦେଲୁ, ଦେଶୀ ଯୋଗାଡ଼ ପୁରା। ଦେଖନ୍ତୁ, ବଢ଼ିଆ ଯୋଗାଡ଼ ଲଗେଇନୁ ଆମେ।
ତ ବାବା ଏବେ ଆସିକି ପହଞ୍ଚି ସାରିଲେଣି, ଇଭିନିଂ ହେଇଗଲାଣି, ସବୁ ପିଲା ବି ୱେଟ୍ କରୁଛନ୍ତି ବାହାରେ। ଆମର ବର୍ତ୍ତମାନ କେକ୍ ଆସିଛି, କେକ୍ ଉପରକୁ ଯିବ।
ଉପରକୁ ଯିବ କେକ୍ କଥା, ଟିକେଟ କଟା ହେଇଛି, ଉପରକୁ ଯିବ।
କଟ କଟ କରି କଟା ହବ ଆଜି କେକ୍। ଚାଲନ୍ତୁ। ତ ଦେଖିପାରୁଥିବେ ଆମର ସବୁ ପ୍ରିପାରେସନ୍ ସରିଯାଇଛି, ମମି ବାବା ବାହାରେ ବି ୱେଟ୍ କରୁଛନ୍ତି। ଆମେ ବର୍ତ୍ତମାନ ଯିବୁ ଛାତକୁ। ଆସୁନ ମମି, ଆ।
ଚାଲ, ଏଟା ଖୋଲ।
ଉପରେ ସବୁ ଦୂର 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 କରୁଛନ୍ତି।
ସେ ଷ୍ଟାଣ୍ଡ କେତେବେଳେ ଆଣିଲୁ?
ନେଇ ଆସିଛି ଗୋଟେ ଆଉ।
ସେଲିବ୍ରେସନଟା କରୁଛନ୍ତି।
ଏ ମମି।
ଠିଆ ହଉନ, ପଳଉଛ କୁଆଡ଼େ? ଡରୁଆ। ୱାଓ, ପାଖକୁ ଆସ ଟିକେ। ୱାଓ, ଆରେ ମୋ ମୁଣ୍ଡ ଫୁଣ୍ଡ ଜଳିଗଲା ରେ ଭାଇ। ତ ଏବେ ଆମର ଫାଇନାଲ ଟାଇମ୍ ହେଇଯାଇଛି ଆମର କେକ୍ କାଟିବା ପାଇଁ। ତ ବର୍ତ୍ତମାନ କେକ୍ଟାକୁ କରୁ କଟା ହବ, ଟିକେ କହିଦିଅ। କୁଚ କୁଚ କରା ହେଇ କଟା ହବ। ତ ଚାଲନ୍ତୁ, ବର୍ତ୍ତମାନ ସେଲିବ୍ରେସନ କରିବା, ଆସନ୍ତୁ। ବର୍ତ୍ତମାନ କେକ୍ କଟା ହବ।
ଛୁରୀଟା କିଏ ଧରିଛି?
ସବୁ ସାଇଜିକି ଛିଡ଼ା ହେଇଛନ୍ତି, ମୁଁ କିନ୍ତୁ ମୋ ପାଖରେ ଅଛି, ଦେଖିପାରୁଥିବେ ଯନ୍ତ୍ରଟା ମୋ ପାଖରେ।
କୋଉଠି ଖାଇବେ?
ଚାଲନ୍ତୁ।
ଓ ଏଇ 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 ଏଇ, Gugu, happy birthday.
ଏଇ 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 ପା କେକ୍ କଟା ହବ, ଖାଇବୁ।
Happy birthday Gugu. ତ 1K ସବସ୍କ୍ରାଇବର ଖୁସିରେ ଆଜି
ତାଲି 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 ତାଲି।
ହଁ, ତାଳି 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 ମାରିଦେ।
କେକ୍ଟାକୁ ମର୍ଡର ହଉଛି। ତ କେକ୍ ତୁ ରାଗିବୁନି। ଚାଲ ଆସ, ଆସ ଆସ।
ମୁଁ କହିଥାନ୍ତି ନା ହାପି ବର୍ଥଡେ।
ଧର ଧର।
ହଁ, ଯୋଉଠି।
ହୁଁ। ୱାଓ, ତାଲିଆ।
ତାଲିଆ। Congratulations and celebration.
1K subscriber ପାଇଁ ବାବା ମାଙ୍କ ଆଶୀର୍ବାଦ ପାଇଁ ଆମେ ଆଜି ଏଇଠି ଆସିକି ପହଞ୍ଚି ଯାଇଛୁ 1K ସବସ୍କ୍ରାଇବରରେ। ଆଉ ଆପଣମାନଙ୍କର ବି ମାନେ ଅବଦାନ ରହିଛି ସେଥିରେ। ତ ଆମେ କେକ୍ କାଟୁଛୁ ବର୍ତ୍ତମାନ। ଫାଷ୍ଟ ବାବା ମାମିଙ୍କୁ ମୁଁ ଖୁଆଇବି। ନିଅ, ତମେ ନେ, ହାଏ କହିଦିଅ।
ହାଏ।
ହାଏ। ନିଅ। କେତେ ବଡ଼ ଆଣ୍ଟେ କରିପାରିବୁ କର, ମାନେ
ହଁ,
ଯେତେ ବଡ଼ ଯିଏ କରିବ ସେତେ ବଡ଼ ସିଏ ଖାଇବ।
ବଡ଼ ଆଣ୍ଟ। କୁହନେ କୋଉଟା ବେ ଦବ ଦବ ନା ସେଟା ପଳେଇ ଆସିଥିଲା ଆଉ।
रुको जरा, सबर करो, टाइम अभी भी बाकी।
ତ ସବୁ ଖାଇସାରିଲେଣି, ମୁଁ ଟିକେ ଟେଷ୍ଟ କରିଦିଏ।
ଲା, କିଛି ନାହିଁ।
ଖାଲି କ୍ରିମଟା ଖାଅ, ପଛରେ ଖାଇବ। ତ ମମି ତାର କେକ୍ଟା
ସୋ ଟେଷ୍ଟି। ମମି ଏଠି ଏଣ୍ଟରଟେନମେଣ୍ଟ କରିଦଉଛନ୍ତି ସମସ୍ତଙ୍କର। ମମି, ବାବାଙ୍କୁ ଗୋଟେ ଦିଅନ୍ତୁ।
ଏଟା ନଗଉଛି ବା ଦେମି ବୋଲି।
ରୁହ, ଜଳୁ, ଜଳିଲା ପରେ ସେ ଧରିବେ।
ଗୁଗୁ, କଣ କିରେ, ଡରୁଛୁ କାହିଁକି?
ଏ ବାବା, ସେ ଆଉ ଗଲା।
ରାଜକୁଳି ଲତା। ଟାଟା।
ଟାଟା ଗୁଗୁ, ଟାଟା ଗୁଗୁ, ଟାଟା।
ଇସ୍ ବାବା।
ତ ଦେଖିପାରୁଥିବେ, ଆମର ବର୍ତ୍ତମାନ ସେଲିବ୍ରେସନ ସବୁ ସରିଗଲା। କେକ୍ ବି କଚ କଚ କରିକି ମୁଁ କାଟିଦେଲି କେକ୍କୁ।
ଖୋଜ ଖୋଜ କରି।
ତାପରେ ତଳକୁ ଯିବୁ ଆଉ କେକ୍ ବହୁତ ସାରା ଲୋକଙ୍କୁ, ଏଠି ମୋର ବହୁତ ସବସ୍କ୍ରାଇବର ଅଛନ୍ତି, ତାଙ୍କୁ ବାଣ୍ଟିବାର ଅଛି। ଆଉ ବେସିକାଲି ମାମା ବାବାଙ୍କୁ ଦବାର ଅଛି। ବାବା ତ ନାହାନ୍ତି, ମାମା ଅଛନ୍ତି।
ବାବା ନାହାନ୍ତି।
ତ ମାମାଙ୍କୁ ନେଇକି ଯାହା ବି ହେଲେ ଦେବେ, କାହିଁକିନା ତାଙ୍କର ବି ବହୁତ ସପୋର୍ଟ ଅଛି ଆମର ଏ ଭିଡ଼ିଓ କରିବାରେ। ତ ଚାଲନ୍ତୁ ଯିବା, ତଳକୁ ଯିବା, ଏବେ ସବୁ ଜିନିଷ ନେଇକି ପଳେଇବା, ତାପରେ ଷ୍ଟାର୍ଟ।
ଖାଲି କେକ୍ ନେଇକି ଯିବି।
ନା, ଆପଣ ଯଦି ସମୁଦୁଣୀ ପାଇଁ କିଛି ପଠେଇବେ ପଠେଇବେ ଆଉ।
ପଠେଇବା କ'ଣ ଅଛି?
ହଁ,
କ'ଣ ପଠେଇବୁ କହ ତ ସମୁଦିନୀ ପାଇଁ?
ମିଠା ଫିଠା କିଛି ନ ନେଲେ ଖାଲି
ଲୋ ବାବା, କି ଖୁସି ଦେଖ।
କେକ୍ ନେଇକି ଯିବୁ ନା?
ଖାଲି କେକ୍ ନେଇକି ଯିବୁ ନା, ମିଠା ପିଠା ଭାର ଫାର ନେଇକି ଚାଲ ଯିବା। 1K ପାଇଁ ବହୁତ ଖୁସି ଅଛନ୍ତି ସେ ଆଜି ବହୁତ। ତ ଆମେ ତଳକୁ ପଳେଇ ଆସିଲୁ, କିନ୍ତୁ ଏପଟର କାଳ ଆସିକି ଖାଇସାରିଲେଣି ନିଜେ ନିଜେ କାଟିକି। ଏବେ ଉଠ ଲାଗିଛି।
ତମେ ଗୋଟେ ବି ଦେଲନି ମତେ, ମୁଁ ନିଜେ କାଟିକି ଖାଇଦେଲି।
ଖାଇଦିଅ ଖାଇଦିଅ। ଆଉ ମମି ବାବା ତାଙ୍କର ଚା ପିଉଛନ୍ତି ବସିକି ଏଠି। ଖବର ମାନେ ଦମଦାର ଖବର ଦେଖୁଛନ୍ତି ଟିଭିରେ। ତ ଆମର ଆଜି ସେଲିବ୍ରେସନଟି ଆପଣମାନଙ୍କୁ କେମିତି ଲାଗିଲା, ଆମକୁ ଚିଠି ଲେଖି ଜଣେଇବେ କମେଣ୍ଟ ବକ୍ସରେ। ତ ଆମେ ଅପେକ୍ଷା କରିଥିବୁ ଆପଣଙ୍କ କମେଣ୍ଟକୁ। ଦେଖନ୍ତୁ ଦେଖନ୍ତୁ, ଜିଙ୍ଗ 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 ରିଜା। ବଢିଆ ହେଇଛି, ବଢିଆ ହେଇଛି। ଶାଢ଼ୀ ଫାଢ଼ୀ ସବୁ ବଢିଆ ହେଇଛି। ଆମ ଟାଇଗର ବି ଖାଇବେ ନା?
ନା ବା।
ଆସ।
ଜାଣିଛି, ଲାଗିଛି ତ ଦେଖାଉଛ, ମୁଁ ଜାଣିଛି।
ସମସ୍ତଙ୍କର ଖାଇବା ପିଇବା ସରିଗଲା, ବଟ୍ ଗୋଟିଏ ଛୁଆ ଆମର ଖାଇନାହିଁ, ସେ ହେଲା ଆମର ଟାଇଗର। ସେ କିନ୍ତୁ ଶୋଇଛି ବାହାରେ। ବର୍ତ୍ତମାନ ତା ପାଇଁ ଖାଇବା ଦିଆହବ।
ଗୁଲୁଗୁଲା ଆଣିଛି ଜାଣିବ, ଟିକେ ଫିଟେଇ ଦବ।
ଫିଟା ହେଇନି, ସେ ଫିଟା ହବ ବର୍ତ୍ତମାନ। ସେ ଖାଇବ କେକ୍, ତା ପାଇଁ ଗୁଲୁଗୁଲା ବି ଆସିଛି। ତ ଚାଲନ୍ତୁ, ମୁଁ ଦେଖେଇବି ଆମ ଟାଇଗର କେକ୍ ଖାଇବ। ବର୍ତ୍ତମାନ ଟାଇଗରର ଖାଦ୍ୟ ପଳେଇ ଆସିଛି।
ମଲୁ, ମୁଁ ଟଇକୁ ଖାଇନି ଲୋ, ନେ।
ତଳେ ତା ଇଏଟାରେ ଦଉନ, ସେଟା ଭାତ ଅଛି।
ସେଟାରେ ଭାତ ଅଛି, ଖା ଖା। ହୁଁ।
ଖାଇଦେ, କହିଦେ ହାଇ ଗାଇଜ୍ କହିଦେ।
Thank you everyone କହ।
କହ ଟାଇଗୋ, କହିଦେ। ନେ ଖାଇଦେ। ଖାଇବନି ସେ।
ଖାଉନୁ।
ତା ଗୁଲୁଗୁଲା ଦରକାର, ସେ ଖାଇବନି ଏକୁ।
ଗୁଲୁଗୁଲା ଖା ବେଟା, ଭାଙ୍ଗିଲା ମାନେ ଅଭଦ୍ରଟେ।
କହ ଟାଇଗୋ। ଏଇ ପାଇଗଲି, ରଖ।
ସେ ଖାଇବ, ଏ ଦେଖ ଚାଟୁଛି।
ତମ କଥା ମାନି ଟିକେ ଖାଇଦେଲା।
ଖାଇଦେ।
ତ ସମସ୍ତଙ୍କ ଘରୁ ଦିଆ ସରିଲାଣି। ଆମ ଘର ଆଗରେ ମାମୁନି ବୋଲି ଗୋଟେ ଝିଅଟେ ଅଛି, ତାଙ୍କ ଘରକୁ ସିଏ ତ ଆସିନାହିଁ କେକ୍ କାଟିବା ଲାଗି।
ତାକୁ ଲାଜ ଲାଗୁଛି ଆସିବାକୁ।
ଆସିବାକୁ। ତ ଚାଲନ୍ତୁ, ତାଙ୍କ ଘରକୁ ଯିବା, ଦେଇ ଆସିବା। ସିଏ ବି ସବସ୍କ୍ରାଇବ୍ କରୁଛି, ଆମ ଭିଡ଼ିଓ ଦେଖା ଦେଖି କରୁଛି।
ସେ ବିଗେଷ୍ଟ ଫ୍ୟାନ୍।
ଆସ। ଟେନ୍ ଟେଣେଂ ଗୋ।
ଏମିତି କାଇଁ?
ମାମୁଁ, ଟିକେ ହାଇ କହିଦେ।
ହାଏ।
ମାଇଁ ଏଠି ଅଛନ୍ତି, ମାମୁଁ ଏଠି ଅଛନ୍ତି।
ମାମୁନି
ମାମୁନି କୁଆଡ଼େ ଗଲା?
ଟିଉସନ ଯାଇଛି।
ଓ, ଟ୍ୟୁସନ କରିବାକୁ ଯାଇଛି ସିଏ ତ ନାଇଁ।
ହଉ, ଏଇଟା ରଖିଦିଅ।
ତ ନେ, ରଖିଦେ। ତ ହାଇ କହିଦେ।
ସେ ହାଇ କହିକି ଥକିଗଲାଣି।
ଆସୁଛି। ତ ବର୍ତ୍ତମାନ ମାମାଙ୍କ ପାଇଁ ପ୍ୟାକିଂ ହେଇଗଲା, ସେ ସେପଟେ ରଖିଛନ୍ତି।
ସେ ପୁଣି ବହୁତ କଷ୍ଟରେ ପ୍ୟାକିଂ ହେଇଛି।
ତ
କାହିଁକିନା ଟିଫିନ ନେଲେ ମାନେ କେମିତି ହେଇଯିବ, ଖେଳା ମେଳା ହେଇଯିବ।
ସୋ ପ୍ୟାକିଂ ହେଇଗଲା। ବ୍ଲାକ୍ ଜୋରରେ ନେଉଛୁ, କାହିଁକିନା ରାତ୍ରି କାଳ।
ରାତ୍ରି କାଳ କହୁଛନ୍ତି, ରାତିରେ କାଳ।
ରାତ୍ରି କାଳ କହିନି, ରାତିରେ ମାନେ ବ୍ଲାକ୍ ନଜର କାହାର ପଡ଼ିବନି, ବ୍ଲାକ୍ ଜୋର ରହିଲେ। ଆସ ଯିବା।
ଚାଲ।
ଆସ। ତ ଆମେ ଆସୁଛୁ ମାମାଙ୍କୁ ଦେଇକି। ପୁଣି କୁଆଡ଼େ ପଳେଇଲ? ଟିକେ ସଜ ହେଇକି ଆସି।
ନା ନା, ତମ ଭଳିଆ ଭାବିଲେ କି? ଆଁ?
ଆସ।
ତ ଏବେ ଆସିକି ମୁଁ ଆମ ଘରେ ପହଞ୍ଚିଗଲି, ବଟ୍ ଆମ ଘରେ କେହି ବି ନାହାନ୍ତି। ଏଠି ଲକ୍ ପଡ଼ିଛି, କାହିଁକି ନା ମାମାକୁ ମୁଁ ଜଣେଇକି ଆସିନଥିଲି, ସେଥିପାଇଁ ଏମିତି ପ୍ରୋବ୍ଲେମ୍ ହେଲା। କାହିଁକିନା ଘରେ ବାବା ତ ନାହାନ୍ତି, ପଳେଇଛନ୍ତି ତାମିଲନାଡ଼ୁ। ମାମା ସେଥିପାଇଁ ମେ ବି ପଳେଇଛି ଦୋକାନକୁ। ତ ଚାଲନ୍ତୁ, ଏକାଥରେ ଦୋକାନରେ ଦେଖାହବ, ସେ ସେଠି ଅଛି କି ଆଉ କୁଆଡ଼େ ପଳେଇଛି।
ସରପ୍ରାଇଜ କରିଦେବା।
ହଁ, ସେ ତ ଏମିତିରେ ବି ଜାଣିନଥିଲେ ସରପ୍ରାଇଜ୍ ଦେବୁ ବୋଲି ଆସିଥିଲୁ, କିନ୍ତୁ ଆମେ ସରପ୍ରାଇଜ୍ ହେଇଗଲୁ। ସେ ପଳେଇଛି ଦୋକାନ। ତ ସିଏ ଦେଖିପାରୁଥିବେ, ବସିଛି ଦୋକାନରେ। ଦେଖନ୍ତୁ, ଦେଖିବା ତା ରିଆକ୍ସନ୍। ଦେଖିଦେଲୁ, ଇଏ ସବୁ ଏଠି କଣ ବୁନ୍ଦିଆ ଖାଇଲା ଭଳିଆ ବସିଛନ୍ତି।
ପତର ପଡ଼ିବ ଏବେ।
ବଜାରରେ ଏଇ ଶସ୍ତା ହେଇଛନ୍ତି ତ, ସେଇ ଖୁସିରେ ଆମକୁ କିଛି
ହେଇ, ସିଏ ଦେଖୁ ଦେଖୁ ଜାଣିଦେଲେଣି।
ସେଇ ଖୁସିରେ କିଛି ଆଇବ ବୋଧେ।
ମୁଁ ସେଠି ସବୁ ପତ୍ର ବସିଛି ଚେକା ମାରି ପୂଜା।
ପାଟି ଫାଟି।
ଅକୁଡ଼ି ଅକୁଡ଼ି।
ଆଉ ମାନେ ପତରଟା କଣ ପକଉଛି ଏଇଠି ଆଉ।
କଣ?
ଇଏ ତ ଆଗତୁରିଆ ବସିଯାଇଛନ୍ତି, ତ କେମିତି ସୂଚନା ପାଇଥିଲେ ବୋଧେ ଆମେ ଆସିବୁ ବୋଲି।
ପତ୍ର ଫତ୍ର ଗୋଟେ ପକଉନ।
ଆଉ କଣ?
ଦିଅରେ।
ଅନାନି, ମୁଁ ସାହାଣୀ ଘରର ପୁଅ।
ଅନାନି, ହଲେଇ ହଲେଇ ନାଚି ଦେବି।
ଇଏ କହିଥିଲା। କିଏ କି ଏ ଛୁଆଟା କିଏ କି?
ଏ ଦିଟା ନବ।
ମୋର ଆସିଗଲା welcome OMFED sweet କର୍ଡ। ତମର କଣ?
ସେଇଆ।
ଆଉ କିଛି ଦେଲୁନି ମାମା? ମନ ଦୁଃଖ କରି କରନ୍ତି ସେଇଆକୁ।
ବର୍ତ୍ତମାନ କଣ କି?
ସ୍ପେଶାଲ ଡ୍ରିଙ୍କସ୍ ଆଣିଲେ, କିନ୍ତୁ ଆମେ କଣ ଏଟା ପାଟିରେ ଛିଡ଼େଇକି ଖାଇବୁ ନା ପିଇବୁ? ପୁଣି ଗଲେ। ଇଏ ପେଟ ତାର ଖାଇବାରେ ବ୍ୟସ୍ତ, ଯୁଆଡ଼େ ଗଲେ ଖାଲି ଖାଇଲେ।
ବାବା ଥିଲେ ମଜା ହେଇଥାନ୍ତା ଆଜି।
ଜୁଇଁ ପୁଅ ସବୁବେଳେ ଶ୍ୱଶୁରଜୀ ମିସ୍ କରୁଛନ୍ତି।
ମୁଁ କହିନି ସେଦିନ ସେମିତି କାଳୀ ପୂଜା କଥାରେ, ସେ ଫୋନ କଲେନି, ସେ ଫୋନ କଲେନି, ତମେ ଯାଉନା ମୋର ସେ ଫୋନ କଲେନି।
କଣ? ମୁଁ ବର୍ତ୍ତମାନ ଏଇଟା ପିଇବି କି ଏଇଟା ଖାଇବି ଜାଣିପାରୁନି, ସବୁ ଥଣ୍ଡା ଥଣ୍ଡା। ହଁ, ନାମକୋଲ ଦିଟା ଦେଇକି ପଠେଇବୁ।
ପିଉଛ କଣ ପାଇଁ?
ପିନେ କା ନୋ କମ୍ପ୍ରମାଇଜ। ଚିୟର୍ସ। ବା, କଣ କହୁଛ?
ବାଡ଼ା ବାଡ଼ି କାହିଁକି ନା?
ନା, ବାବା ମଣି। ହଁ, ବାବା ମଣି ଦେଇଛି।
ହୁଁ, ବାବା ମଣି।
ହେଇଲୋ, ମୋ ବାବା ଟିଭିରେ ବାହାରିଲେଣି। ବାବା କୋଉଠି? ବାବା କୋଉଠି? ମୁଁ କହିଲି ମୋ ବାବା ଟିଭିରେ ବାହାରିଲେଣି।
ଗେଲ ବୋଲ ହେଇବେ।
ଏଇ ନିଅ, ଖାଇବ କେକ୍।
ଏ।
ତମ ନାଁ କହିକି ପାଣି ଚଢେଇ ଖାଇଦଉଛି।
ହଁ, ବାବା ଆଁ କରି ମାମାଙ୍କୁ ଦେଇଦିଅ।
ବା, ତମେ ଆ କର, ମାମା ଖାଉ ଏପଟରୁ।
ତ ଖୁଆଇ ଦିଅ ଟିକେ।
ନା ନା, ସେ ଖାଉ ଖାଉ ଖାଉ।
ନା, ମୁଁ ଖାଇକି ଆସିଛି ବା।
ତାକୁ ମା, ଏତେ ବଡ଼ କାହିଁ କରୁଛ?
ଖୁଆଇ ଦିଅ।
ଟିକେ ଖାଉ।
ତାକୁ ଦେ, ଛୁଆ ଖାଇ, ମୋ ଛୁଆ ଲୋକ।
ପାଣି ଯାଇଛୁ।
1000 ସବସ୍କ୍ରାଇବର।
କୁହ କୁହ।
କୁହ କୁହ।
ଶୁଣୁଛି।
ହାତ ଅଛି ମୋର ଟିକେ। 1000 ସବସ୍କ୍ରାଇବର ଯୋଉ ହେଇଛି, ବାବାଙ୍କର ଟିକେ ହାତ ଅଛି।
ନିଅ, ଖାଇଦବ। ଧର।
ଖାଲି ଟିକେ।
ଟିକେ ସନ୍ନ୍ୟାସୀ ଭଳିଆ କରୁଛ, ଧର।
ଶୁଣ, ଏଇଟା ଖାଉଛୁ କ'ଣ ପାଇଁ?
ଏଟା ଆଜି କଣ ହବ?
କ'ଣ ହେଇଛି ଆଜି?
ଆଜି ଜିତିଛି ପାର୍ଟି।
ଧର, ଉଠା। ନିଅ, ସବୁ ଖାଇ।
ସବସ୍କ୍ରାଇବର ଯେଉଁ ବଢ଼ିଛନ୍ତି, 1K ପାଇଁ ଯେଉଁ ପାର୍ଟିଟା ହେଇଛି, ତ ତୁମ ତରଫରୁ କ'ଣ କହୁଛ ମୋ ସବସ୍କ୍ରାଇବର ମାନଙ୍କୁ, ଆମ ଭିଉଅର୍ସ ମାନଙ୍କୁ? ତୁମେ ତ ମୋ ଭିଉଅର୍ସ ଜଣେ, ଆଉ ତୁମେ କ'ଣ କହୁଛ?
ହଁ, ଭଲ ହେଇଛି। ଏଇଭଳିଆ ସବସ୍କ୍ରାଇବ ହଉ। ଆଉ ଭିଡ଼ିଓ ବି ଭଲ ପାଇବା ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଉ ଅଲ୍ the best.
ଭିଡ଼ିଓ ସେମିତି ଭଲ ପାଇବା ଦିଅନ୍ତୁ। ହଉ, କେକ୍ ଟି ଖାଅ। ନିଦ ଆସୁଛି କି? ଶୋଇପଡ଼।
ନା, ମୁଁ।
ଆଉ ରଜତ ଭାଇ, ଖାଆନ୍ତୁ।
ଖାଉଛି।
ସେ ସାରଥି, ମାମା କହୁଛି ସେ ସାରଥି। ତ ବାବା ଆମକୁ ବହୁତ ସାରା ମିସ୍ କରୁଛନ୍ତି, କାହିଁକିନା ଆମେ ଏଠି ସେଲିବ୍ରେଟ୍ କରୁଛୁ, ସେ କରିପାରୁନାହାନ୍ତି। ସେ ସେଠି ସିସିଟିଭିରୁ ଅନେଇ ଖାଲି ଗପୁଛୁ। ତ ଆମର ଏବେ ସବୁ ସରିଗଲା, କେକ୍ ଫେକ୍ ଖାଇଦେଲୁ, ଏନ୍ଜୟ କରିଦେଲୁ।
ଏଇ ବାବା କଥା ହଉଛନ୍ତି।
ଏବେ ପୁଣି ଚାଲିଲୁ ଆମ ଘରକୁ, ମାନେ ମୋ ଶ୍ୱଶୁର ଘରକୁ।
ବାବାଙ୍କୁ କହିଦିଅ, ବାବାଙ୍କୁ କହିଦିଅ।
ବାବା, କହୁନା ମତେ କଂଗ୍ରାଚୁଲେସନ। ମୁଁ କହିଲା ପରେ ନା।
ମୁଁ ଆଶୀର୍ବାଦ ଦେବି।
ତ ଫାଇନାଲି ଆମେ ଏବେ ଚାଲିଲୁ। ଟାଟା ମାମା, ଟାଟା। ପୁଣି ଆସିବି ପଛରେ। ଆଉ ପଛରେ କ'ଣ, ପଢୁଆ ଅଷ୍ଟମୀ ପରେ ଆସିବି।
କୋଉଦିନ? ପଢା ପରେ ତ ପଢା ଦିନ ପଳେଇବୁ।
ପଳେଇବି ଯେ ତା ପୂର୍ବରୁ ଆସିକି ବୁଲିକି ଟିକେ ଯିବି ଆଉ।
ଆସିବୁ ନା ତ ପଳେଇବୁ ସିଆଡ଼େ।
ହଉ, ଆସିବା ଆଉ, ଏଇଟା ଗୋଟେ କଥା।
ବାବା ଆସନ୍ତୁ।
ହୁଁ।
ପଢୁଆ ଅଷ୍ଟମୀ।
ହଉ, ବାବା ଆସନ୍ତୁ, ବାବା ଆସିଲା ପରେ ଆସିବି ଆଉ। ହେଲା, ଟାଟା। ପାଖରେ ରହିକି କିଏ ଫ୍ଲାଇଂ କିସ୍ ଦିଏ?
ଦୂରେଇ ଯାଇଛୁ।
ଏବେ ଆମେ ଖାଇକି ପଳେଇ ଆସିଲୁ। ତ କେକ୍ ଖାଇକି ସବୁ ସାରି ଦେଇଛନ୍ତି, ମୋତେ କିଛି ମୋ ପାଇଁ ନଥିଲା।
ବହୁତ ୟମି ଥିଲା। ଆପଣମାନେ ଥିଲେ ବି ଆପଣମାନେ ଟିକେ ଟିକେ ଦେଇଥାନ୍ତେ।
ନାଇଁ, ମୁଁ ଆପଣମାନଙ୍କୁ କହିଛି ନା, ଛୋଟ ଗିଫ୍ଟ ଅଛି ଆପଣମାନଙ୍କ ପାଇଁ। ତ ଫାଷ୍ଟ 5 ଜଣ ଯିଏ କମେଣ୍ଟ କରିବେ ଏଇ ଭିଡ଼ିଓରେ, ତ ସେଇମାନଙ୍କୁ ମୋ ତରଫରୁ ଯିବ ଗିଫ୍ଟ। ତ ଆମର ଆଜି ଏଇ ଯେଉଁ ସେଲିବ୍ରେସନ୍ ଭିଡ଼ିଓଟା ହେଲା, I think ଆପଣମାନେ ବହୁତ ଏନ୍ଜୟ କରିଥିବେ। ତ ଏମିତି ଆମମାନଙ୍କୁ ଭଲ ପାଇବା ଦିଅନ୍ତୁ।
ଏମିତି ଆପଣମାନେ ଆମକୁ ଭଲ ପାଇବା ଦିଅନ୍ତୁ, ଏମିତି ଆମ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ ଆଉ ଦେଖନ୍ତୁ ଆମ ଭିଡ଼ିଓକୁ, ଆଉ କମେଣ୍ଟରେ ବି କୁହନ୍ତୁ, ଭଲ ହେଲେ ବି କୁହନ୍ତୁ, ଖରାପ ହେଲେ ବି କୁହନ୍ତୁ, କିନ୍ତୁ କିଛି ଗୋଟେ କୁହନ୍ତୁ।
କୁହନ୍ତୁ।
ହଁ, ତ ଆପଣମାନଙ୍କ ପାଇଁ ହିଁ ଆଜି ଆମର ଡେଟି ସେଲିବ୍ରେସନ୍ ହେଲା। ୱିଦାଉଟ୍ ଆପଣମାନେ ଆମେ କେବେ ବି ଡେଟାକୁ ସେଲିବ୍ରେସନ୍ କରିପାରିନଥାନ୍ତୁ।
ତ once again thank you, thank you so much.
Same to me.
ତ ଆଜିର ବ୍ଲଗ୍ ପାଇଁ ଏତିକି।
ପୁଣି ଆପଣମାନଙ୍କ ସହିତ ଦେଖାହବ ଆମ ନେକ୍ସଟ ବ୍ଲଗ୍ରେ। ଯଦି ଆପଣମାନଙ୍କୁ ଆମର ଆଜି ଏ ସେଲିବ୍ରେସନ୍ ବାଲା ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ till then, tata, bye, see you again, lots of love.
Good night.